ବଣାଇ ଉପଖଣ୍ଡର ଉପାନ୍ତ ଅଞ୍ଚଳର ଜନସାଧାରଣ ଆଜି ବି ସଭ୍ୟତାର ଆଢୁଆଳରେ ଦେଶରେ କ'ଣ ହେଉଛି, ଦେଶର ସ୍ଥିତି କ'ଣ ଅଛି, ଏ ବିଷୟରେ ଅଜ୍ଞ। ସାମ୍ପ୍ରତିକ ସ୍ଥିତି, କରୋନା ମହାମାରୀ କାୟା ବିସ୍ତାର କରି ଚାଲିଥିବା ବେଳେ ଏମାନେ ବ୍ୟସ୍ତବହୁଳ ଜୀବନକୁ ନେଇ ଚଳଚଞ୍ଚଳ। କୋଭିଡ-19ରୁ ବଞ୍ଚିବାକୁ ହେଲେ ସାମାଜିକ ଦୂରତାର ଆବଶ୍ୟକ। ମାତ୍ର ସେମାନଙ୍କ ଶିକ୍ଷା 5 ବର୍ଷରେ ଭୋଟ ଦେବୁ ଓ ସରକାର ଆମକୁ ସୁବିଧା ଦେବ, ଏତିକିରେ ସୀମିତ। ଯୋଜନାର ଅର୍ଥ ଜଣା ନାହିଁ। ଏଭଳି ସ୍ଥିତିକୁ ଅନୁଧ୍ୟାନ କରି ସ୍ମାଇଲ୍ ଓଡ଼ିଶାର ସ୍ୱେଚ୍ଛାସେବୀମାନେ ବିରଳ ପ୍ରଜାତିର ପାଉଡ଼ି ଭୂୟାଁ, ଗିନିଆ, ଫୁଲଝର, ବଡ଼ଜଳ, ସଞ୍ଜଲ, ମର୍ଚିଡିହି, ତଲଗିନିଆକୁ ଯାଇ ସଚେତନ କରୁଥିବା ଜଣାପଡ଼ିଛି। ଏ ପ୍ରକାର ଉଦ୍ୟମକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।